ଫେରିଲା ଲକଡାଉନ, ବଢ଼ିଲା ସମସ୍ୟା। କରୋନାର ପ୍ରଥମ ଲହର ବେଳେ ଜାରି ହୋଇଥିବା ଲକଡାଉନ ଅନେକଙ୍କୁ ବେକାର ସଜାଇଥିବା ବେଳେ ଏବେ ଦ୍ୱିତୀୟ ଲହର ସମାନ ସ୍ଥିତି ସୃଷ୍ଟି କରିଛି। ଲକଡାଉନ ଯୋଗୁଁ କାମଧନ୍ଦା ନଥିବାରୁ ଦେଶରେ ପୁଣି ବଢ଼ିଲାଣି ବେରୋଜଗାରୀ ସମସ୍ୟା। କରୋନା ସଂକ୍ରମଣ ରୋକିବାକୁ ବିଭିନ୍ନ ରାଜ୍ୟରେ ତାଲାବନ୍ଦ ଆରମ୍ଭ ହୋଇଯାଇଛି। କଳକାରଖାନା ବନ୍ଦ ଯୋଗୁଁ ହଜାର ହଜାର ଲୋକ ରୋଜଗାର ହରାଇଛନ୍ତି। ଲକଡାଉନ ଏବଂ ଅନ୍ୟ ପ୍ରତିବନ୍ଧକ ଯୋଗୁଁ କମ୍ପାନୀ କାରଖାନା ବନ୍ଦ ହୋଇଯାଇଥିବାରୁ ଦେଶରେ ପ୍ରାୟ 75 ଲକ୍ଷ ଲୋକ ଏଥିପାଇଁ ଚାକିରି ହରାଇଛନ୍ତି। ଏହାଫଳରେ ଦେଶରେ ବେରୋଜଗାରୀଙ୍କ ସଂଖ୍ୟା 8 ପ୍ରତିଶତରେ ପହଞ୍ଚିଛି। ମାର୍ଚ୍ଚରେ ସାରା ଦେଶରେ ବେକାରୀ ସଂଖ୍ୟା 6.5% ରହିଥିବା ବେଳେ ଏବେ ଏହା 7.97 ପ୍ରତିଶତରେ ପହଞ୍ଚିଛି ବୋଲି କହିଛି Centre for Indian Economy। Corona ସ୍ଥିତିକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀ ସମେତ ମହାରାଷ୍ଟ୍ର, ବିହାର, କର୍ଣ୍ଣାଟକ, ଓଡ଼ିଶା ପ୍ରଭୃତି ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। ଏହାର ପ୍ରଭାବ ପଡ଼ିଛି ଲକ୍ଷ ଲକ୍ଷ ଘରୋଇ କର୍ମଚାରୀଙ୍କ ଉପରେ। ଭୂତାଣୁ ଭୟ ଏବଂ ଚାକିରି ହରାଇବା ପରେ ଘର ପରିବାର ଚଳାଇବା ଅନେକଙ୍କ ପକ୍ଷେ କଷ୍ଟକର ହୋଇଛି। ସ୍ଥିତି ଏଭଳି ହୋଇଛି ଯେ ଚଳିତ ବର୍ଷ ଭାରତରେ ଦୁଇ ଅଙ୍କ ବିଶିଷ୍ଟ ଅର୍ଥନୈତିକ ଅଭିବୃଦ୍ଧି ହେବାର ସମ୍ଭାବନା କମ୍ ବୋଲି ଅର୍ଥନୀତିଜ୍ଞ ପୂର୍ବାନୁମାନ କରିଛନ୍ତି।